ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ 48 ଘଣ୍ଟାରେ ପହଞ୍ଚିଲାଣି। ଏ ଦୃଶ୍ୟ ହେଉଛି ରେଢ଼ାଖୋଲ ଭୀମଭୋଇ ଛକର। ରେଢ଼ାଖୋଲ ବ୍ଲକ ଡ୍ରାଇଭର ମହାସଂଘର ଭାଇମାନେ ଦିନ ରାତି ଏ ରାଜପଥରେ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ରାତି ଅନେକ ହେଲାଣି, ଡ୍ରାଇଭର ଭାଇମାନେ ଏମିତି ଉଜାଗର ଭାବରେ ଜଗି ରହିଛନ୍ତି। କେଉଁଠି ରୋଷେଇ ଚାଲିଛି ତ ଆଉ କିଏ ଅନ୍ୟମାନଙ୍କ ପାଇଁ ପାଣି ବୋହୁଛି, ଆଉ କିଏ ଶୋଇଛି ତ କିଏ ଏ ଆନ୍ଦୋଳନକୁ ସମର୍ଥନ କରୁଛି। ଆଖିରେ ଗୋଟିଏ ଆଶା ଯେ ତାଙ୍କ ଆନ୍ଦୋଳନ ପୂରଣ କେବେ ହେବ। ତେବେ କ'ଣ ସ୍ଥିତି ଅଛି ଆଉ କେଉଁଭଳି ଭାବରେ ରାଜ୍ୟ ସରକାର ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଏ ଡ୍ରାଇଭର ଭାଇମାନଙ୍କଠୁ, ସେମାନେ କ'ଣ କହୁଛନ୍ତି। ଆଜ୍ଞା, କେତେ ଦିନ ହେଲାଣି ବସିଲେଣି ଆଉ କେତେ କଷ୍ଟରେ ଆପଣମାନେ ଅଛନ୍ତି?
ବହୁତ କଷ୍ଟରେ ଅଛୁ। କାଲି ସକାଳ 5ଟା 5:30ରୁ ଆମର ଏଠି ଆରମ୍ଭ ହୋଇଗଲାଣି। କାଲି ସକାଳ 5ଟାରୁ ବର୍ତ୍ତମାନ ତ ସମୟ ଦେଖୁଛନ୍ତି ଆଉ କେମିତି ଅବସ୍ଥାରେ ଆମ ଭାଇମାନେ ବସୁଛନ୍ତି, ସମସ୍ତେ ଦେଖୁଛନ୍ତି। ଖାଇବା ପିଇବା ତ ଯାହା ଦୂର କଥା, ଭାତ ଡାଲମା ରାନ୍ଧିକି ଯେତେବେଳେ ଖାଉଛୁ, ପାଣି ଦୁରିଆରୁ ଆଣି ବୋହିବାକୁ ପଡ଼ୁଛି। NAC ବାଲା ଆମ ସୁବିଧା କରିଛି, ପାଣି ଦେଉଛି। ଆଉ ଏମିତି ହଇରାଣରେ ପଡ଼ିଛୁ ଆଉ ଏମିତି ପଡ଼ିଥିବୁ ଯେତେ ଦିନ ପର୍ଯ୍ୟନ୍ତ ଆମର 9 ଦଫା ଦାବି ସରକାର ମାନି ନାହାନ୍ତି, ଆମେ ରାଜରାସ୍ତା ଏମିତି ପଡ଼ିଥିବୁ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଅଛନ୍ତି ରେଢ଼ାଖୋଲ ବ୍ଲକର ସଭାପତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ସରକାରଙ୍କର କିଛି ନିଷ୍ପତ୍ତି ଆପଣମାନେ ପାଇଲେଣି ନା ନାହିଁ? କ'ଣ ଏମିତି ଜଗି ରହିଥିବେ?
ପ୍ରଥମତଃ ଆପଣ ଓଟିଭି ନ୍ୟୁଜ୍କୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସ୍ୱାଗତ, ଆପଣଙ୍କୁ ନମସ୍କାର। ମୁଁ ରେଢ଼ାଖୋଲ ବ୍ଲକ ସଭାପତି ବିକାଶ ସାହୁ। ଆଉ ଆମେ 2 ଦିନ ହେଲାଣି, କାଲି ସକାଳ ଆମେ 5ଟା 6ଟାରୁ ସମସ୍ତେ ଭାଇମାନେ ଏମିତି ଆସିକିରି ପଡ଼ି ରହିଛୁ ଏଠି, ଯେଉଁଟାକି ଆମର ମାନ ସମ୍ମାନ ହକ୍ ଆମେ ଫେରି ପାଇବୁ ବୋଲିକିରି ଆମେ ଆଶା ଗୋଟେ ରଖିକିରି ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆମେ ରାସ୍ତାର ସାଇଡ଼୍ରେ ପାଲ ପାରିକି ଆମେ ବସିଛୁ। ଶୀତ କାକରେ ବି ବସିଛନ୍ତି ଭାଇମାନେ ବହୁତ ଗୁଡ଼ିଏ ଆମର, ତାମାନେ ସେମିତି ପଡ଼ି ରହିଛନ୍ତି। କେତେ ଭାଇଙ୍କର ଦେହ ବି ଖରାପ ହେଲାଣି। କିନ୍ତୁ ଯାହା କଲେ ବି ଆମର ଏମିତି 3 ବର୍ଷ ହେଲା ସରକାର ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ଯେ ଆଜି ବର୍ତ୍ତମାନ ଖବର ଆସୁଛି ଯେ ଆପଣଙ୍କୁ 3 ମାସ ପାଇଁ ସମୟ ଦିଆଯାଉଛି, ତାକୁ ନେଇ କ'ଣ କହିବେ?
ଏମିତି ତ ସରକାରଙ୍କ କଥାକୁ ଆମେ ମାନିକିରି ଆଜି ଯାଏଁ ସହି ଆସିଛୁ। 3 ବର୍ଷ ହେଲା ସେ ପ୍ରତ୍ୟେକ 3 ମାସରେ 3 ମାସରେ ଆପଣଙ୍କର ଦାବି ପୂରଣ କରିବି ବୋଲିକି ଏମିତି ସବୁବେଳେ କହି ଆସୁଛନ୍ତି, କିନ୍ତୁ ଆମର ଦାବି କେବେ ପୂରଣ ହେଲାନି ବୋଲିକିନି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଏଇଠି ଆମେ ସମସ୍ତେ ଏକତ୍ରିତ ହେଇ ଆମର ଷ୍ଟିୟରିଂ ଛାଡ଼ ଆନ୍ଦୋଳନଟି ଆମେ ଜାରି ରଖିଛୁ।
ତ ବର୍ତ୍ତମାନ ଆକୁ କ'ଣ ନିଷ୍ପତ୍ତି ନେବେ?
ଯଦି ସରକାର ଆମକୁ ଯଦି ଆମର ପ୍ରତିଶ୍ରୁତି ଆମେ ଯେଉଁଟା ମାନ ସମ୍ମାନ ହକ୍ ଆମେ ଫେରି ପାଇବୁ ବୋଲି ଆଶା କରୁଛୁ, ସବୁ ଭାଇମାନେ, ଆମ ଡ୍ରାଇଭର ଭାଇମାନେ ଯେତିକି ଅଛୁ, ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଆମେ ଆମର ମାନ ସମ୍ମାନ ହକ୍ ଫେରି ଦିଅନ୍ତୁ। ଆଉ ଯଦି ନ ଫେରିବେ, ଆଜି ଆମେ ଏଇ ଅବସ୍ଥାରେ ଏମିତି ପଡ଼ି ରହିଛୁ, କାଲି ସକାଳ ପାଇଲେ ବି ଟାଇମ୍ ପାଇଲେ ଆମର ନିଜ ପରିବାରକୁ ବି ନେଇକି ଆସିକି ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ଆମେ ପଛଘୁଞ୍ଚା ଦେବୁ ନାହିଁ।
ଆଉ ଜଣେ ବରିଷ୍ଠ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବି। ଆଜ୍ଞା, ଆପଣ ବି ଆସିକି ବସିଲେଣି, ପରିବାର କେମିତି ଚଳୁଛି ଏବେ 3 2 ଦିନ ହେଲାଣି?
ପରିବାର ତ ବହୁତ ଅସୁବିଧାରେ, ଆମେ ତ ଦେଖିପାରୁନୁ କି ଜାଣୁନୁ, ଏଠି ବସୁଛୁ ଦିନ ରାତି ସବୁବେଳେ।
ଆଉ କେମିତି ଯୋଗାଯୋଗ କିଛି ହେଲାଣି ଘର ସହିତ? ଘର ଲୋକ କ'ଣ କହୁଛନ୍ତି, କେମିତି ଆପଣମାନେ ସପୋର୍ଟ?
କିଛି ନାହିଁ, ପଚାରୁଛନ୍ତି ସବୁବେଳେ, ତମ କ'ଣ ଷ୍ଟ୍ରାଇକ୍ ହେଲା କ'ଣ ନାହିଁ, କ'ଣ ସବୁବେଳେ ବୁଝାସୁଝା କରୁଛନ୍ତି।
ଦିନଟା କଷ୍ଟମଷ୍ଟେ ଚଳି ଯାଉଛନ୍ତି, ରାତିଟା କେମିତି କରୁଛନ୍ତି ଏଠି?
ରାତିରେ ଶୀତ କାକର ପଡ଼ିଛି ସଦାବେଳେ।
କଷ୍ଟ ଲାଗୁନି?
ହଁ ଆଜ୍ଞା, କଷ୍ଟ ହେଉଛି।
କ'ଣ ଗୁହାରି କରିବେ ସରକାରକୁ?
ଯାହା ଆମ ଗୁହାରି ଥିଲା, ଦାବିପତ୍ର ଯାହା ଥିଲା ସବୁ ମାନିନେଲେ ଆମେ ଏଇଠୁ ନିଜ ହେଇଯିବୁ। ଆଉ
ଆପଣମାନେ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏ ହେଉଛି ରାତି ସମୟର ଦୃଶ୍ୟ। ସେ ଆନ୍ଦୋଳନକାରୀ ଭାଇ ଭଉଣୀମାନଙ୍କ ପାଇଁ ସେମାନେ ରୋଷେଇ କରୁଛନ୍ତି ନିଜେ। ଡ୍ରାଇଭର୍ସ ମହାସଂଘର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ବିଶେଷ ଭାବରେ ରେଢ଼ାଖୋଲ ଅଞ୍ଚଳର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ରୋଷେଇ କରୁଛନ୍ତି। ତ ତାଙ୍କର ପ୍ରତିକ୍ରିୟା ବି ନେବା, ସେମାନେ କ'ଣ କହୁଛନ୍ତି। ଆଚ୍ଛା ଆଜ୍ଞା, ଏଇଟା କ'ଣ ଚାଲିଛି? ଆପଣମାନେ ଏମିତି ରୋଷେଇ କାହିଁ କରୁଛନ୍ତି, ଆନ୍ଦୋଳନ ତ କରୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଆମେ ରୋଷେଇ ଏଥିରେ କରୁଛୁ। ଆମର ଭାଇ ମାନେ ସବୁ ବାହାରୁ ଆସିକିରି ଏଠି ଅଛନ୍ତି, ଡ୍ରାଇଭର ଭାଇମାନେ ବାହାର ସାଇଡ଼୍ ଗାଡ଼ି ମାନେ ମଧ୍ୟ ଆସିକିରି ଅଛନ୍ତି। ତେଣୁକରି ଆମେ ଏଠି ତାଙ୍କ ପାଇଁ ରୋଷେଇ କରୁଛୁ।
କେତେ ଦିନ ହେଲା ଆଜ୍ଞା ଏମିତି ଆପଣମାନେ କରୁଛନ୍ତି?
2 ଦିନ ହେଲୁଣୁ ଆମେ, 2 ଦିନ 2 ରାତି ହେଇଗଲା ଆଜି ଆଜ୍ଞା।
ଦିନ ରାତି ରୋଷେଇ?
ଆଜ୍ଞା।
ତାହେଲେ ଖାଇବା ମାନେ ଆପଣମାନେ ଖାଇବା ପାଇଁ ସବୁ ଆରେଞ୍ଜମେଣ୍ଟ କାହିଁ କରୁଛନ୍ତି?
ଆଜ୍ଞା, ନହେଲେ ଆମେ ରହିବୁ କେମିତି ଏଠି? ଭୋକ ପଇସାରେ ଫିର ବି ଦିନ ରୋଷେଇ କରୁଛୁ, ସେଥିପାଇଁ ରହିବ।
ଆଚ୍ଛା ଭାଇ, ଆପଣ କ'ଣ କାମରେ ଲାଗିଛନ୍ତି? ଆପଣଙ୍କ ଦାୟିତ୍ୱ କ'ଣ ପଡ଼ିଛି?
ଆମର ଦାୟିତ୍ୱ ପଡ଼ିଛି ରୋଷେଇ କରିବା ପାଇଁ। ଆମକୁ ଦେଇଛନ୍ତି ରୋଷେଇ କରିବା ପାଇଁ, ରୋଷେଇ କରିକି ଭାଇମାନଙ୍କୁ ଦେବାର୍ ଲାଗି।
ଆଜ୍ଞା,
ସବୁ ଭାଇମାନେ, 36 ଫାଟକ ଭାଇମାନେ ଆସିକି ଆମେ ସବୁ ଆନ୍ଦୋଳନ କରିଛୁ। ଆମକୁ ପଡ଼ିଛି ଆମ ଭାଗରେ ରୋଷେଇ କାମ, 5 ଭାଇ ଖାଇବେ ବୋଲିକି ଆମେ ସେଥିପାଇଁ ଦିନ ରାତି ଲଢ଼ିଛୁ।
ବୋଲେ ଏମିତି କେତେ ଦିନ ଚାଲବା ଆଜ୍ଞା?
ଆଜ୍ଞା, ଅନଲିମିଟେଡ଼, ଜବ ତକ ସରକାର ଆମକୁ ଦାବି ପୂରଣ ନ କରିଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଚଲେଇ ରଖିବୁ।
ବୋଲେ ଆପଣମାନେ ଏତେ କଷ୍ଟ କରୁଛନ୍ତି, ରାତିରେ ରୋଷେଇ କେମିତି ଆଜ୍ଞା? କେତେ ଲୋକ ଲାଗି ରୋଷେଇ ଚାଲିଛି, ଏମିତି କେମିତି କ'ଣ?
ସାର୍, ଏମିତି 500 ଲୋକ ଭିତରେ ଆମେ ଅଛୁ ସବୁ। ଆଉ
ଖାଲି ଆପଣମାନେ ଏଇଟା ଖାଉଛନ୍ତି ନା କିଛି ଡ୍ରାଇଭର ମାନେ ଯେଉଁମାନେ ଯାଉଛନ୍ତି ଏପଟେ ଆନ୍ଦୋଳନ, ସେମାନଙ୍କୁ
ସମସ୍ତେ ଯିଏ ଯେଉଁ ଡ୍ରାଇଭର ଗଲା ବି ଯାହାକୁ ଅଟକାଉଛୁ ତାକୁ ଆମେ ଖାଇବାକୁ ଦେଉଛୁ।
କ'ଣ କ'ଣ ବ୍ୟବସ୍ଥା କରାହେଇଛି ଏଠି ଆଜି?
ଭାତ ଡାଲମା ସାର୍, ଆଉ କିଛି ନାହିଁ।
ହଁ, ସମସ୍ତଙ୍କ ଲାଗି ନାଇଁ କି?
ସମସ୍ତଙ୍କ ପାଇଁ ଭାତ ଡାଲମା କରୁଛୁ।
ଆଚ୍ଛା। ଏହାପରେ କ'ଣ ଆଗକୁ ନେଉଛି ଏ ଆନ୍ଦୋଳନ ତାହା ଦେଖିବାକୁ ରହିଲା ବାକି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।